ନମସ୍କାର, କୁଇନ୍ ଅଂଶିକା ବ୍ଲଗ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଗଶିର ମାସର ପଞ୍ଚମ ବା ଶେଷ ଗୁରୁବାର। ଆଉ ପୁଣି ବଞ୍ଚିଥିଲେ ଗୋଟେ ବର୍ଷ ପରେ ମାଆଙ୍କର ପୂଜା ଅର୍ଚ୍ଚନା କରିବା ଏମିତି, କାହିଁକିନା ମାର୍ଗଶିର ମାସକୁ ଛାଡ଼ିଦେଲେ ଆଉ ସବୁ ଗୁରୁବାର ଏମିତି ଏତେ ଝୋଟି ଚିତା ସବୁ ପକେଇକି ପୂଜା ହୁଏନି। ଆଉ ଚାଲନ୍ତୁ ପୂଜା କରିବା। କେମିତି କ'ଣ ହେଇଛି ଝୋଟି ତ ଇଏ ଦେଖିଲେ, ଆଉ କେମିତି ପୂଜା କରିବା ସବୁବେଳେ ଦେଖୁଛନ୍ତି, ସେଇ ଗୋଟେ ଟାଇପ୍ର ପୂଜା ହିଁ ହେଉଛି। କିନ୍ତୁ ଆମେ ଆମର ସ୍ମୃତି ପାଇଁ, ମନେ ରଖିବା ପାଇଁ ଆମେ ଭିଡ଼ିଓଟେ ବନେଇ ଦେଉଛେ। ଆଉ କ'ଣ କ'ଣ ହେଇଛି ଭୋଗରେ, ଆଜି ବିଶେଷ କିଛି ହେଇନି। ଆଉ ଶାଶୁ ତ ଘରେ ଉଦଯାପନ କରିସାରିଲେଣି, ଧାନ ଚାଉଳ ସବୁ ପୂଜା ହେଇଗଲାଣି। ଆମେ ଏଇଠି ଖାଲି ଏମିତି ଟିକେ ଭୋଗ ପୂଜା କରିଦେବା। ଭାତ, ଡାଲମା ଆଉ ଶାଗ ଭଜା, ବାଇଗଣ ଭଜା, କ୍ଷୀରି ଆଉ ଗହମରେ ଟିକେ ଚିନି ପକେଇକି ବରା ଟାଇପ୍ର ପୂଜା ହେଇସାରିଛି। ଆଉ ଆଜି ଅଛନ୍ତି ଆମର ହଜବେଣ୍ଡ ପୂଜା ପାଇଁ, ଯେହେତୁ କମ୍ ଆଇଟମ୍ ହେଇଥିଲା ସେଥିପାଇଁ ସିଏ ଆଜି ଅଛନ୍ତି ପୂଜା କରିବା ପର୍ଯ୍ୟନ୍ତ, ନହେଲେ ପ୍ରାୟ ରହୁନଥିଲେ, ଅଫିସ୍ ଟାଇମ୍ ହେଇଯାଉଥିଲା, ପଳାଉଥିଲେ। ଆଜି ଅଛନ୍ତି, ମିଶିକି ସାଙ୍ଗ ହେଇ ପୂଜା କରିବୁ, ଆଳତି କରିବୁ, ଆଉ ବହୁତ ଭଲ ଲାଗିବ। କିନ୍ତୁ ଆଳତିର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାହିଁକିନା ଆମେ ଦୁଇ ଜଣ ଯାକ ଆଳତି କରିବୁ, ତ କେହି ସୁଟ୍ କରିପାରିବେନି। କମଳା ଏତେ ସାରା ଖାଇସାରିଲାଣି, ଥଣ୍ଡା ହେଇଯିବ, ହେଲେ ହେଲେ ଶୁଣୁନି। କ'ଣ କଦଳୀ ପତ୍ର କଟା ଚାଲିଛି?
ହଁ ଆଜ୍ଞା।
ଏସବୁ କାଲି ରାତିରେ ପକାଇଥିବା ଝୋଟି ଚିତା ମୋତେ ବେଶୀ ଭଲରେ ଆସେନି, କାହିଁକିନା ମୋର କେବେ ଡ୍ରଇଂ ଏସବୁ ହୁଏନି। ଚିତ୍ରାଙ୍କନରେ ସବୁବେଳେ ମୁଁ ବହୁତ କମ୍ ମାର୍କ ରଖେ, ଆଉ ଏବେ ବି ଭଲରେ ହୁଏନି।
ସବୁଥର ପିଙ୍କ କଲର୍ର ପଦ୍ମ ଅଣା ହେଇଥିଲା, ଏଥର କିନ୍ତୁ ପିଙ୍କ କଲର୍ର ପଦ୍ମ ନ ଆଣି ଆଣିଛନ୍ତି ଧଳା ପଦ୍ମ, ଶ୍ୱେତ ପଦ୍ମ, ଯାହା ଯେଉଁଟାକି ଶ୍ୱେତ ପଦ୍ମ ଆଣିଛନ୍ତି।
ଏମିତି କରୁ କରୁ ଯାହା ଇଚ୍ଛା ସେୟା କରେ। କେବଳ ଶ୍ରଦ୍ଧାରେ କରେ, ଶ୍ରଦ୍ଧା ଓ ଭକ୍ତିରେ କରେ।
ଆଉ ମା ଲକ୍ଷ୍ମୀଙ୍କୁ ଏଇଟା ଆମେ ଅର୍ପଣ କରିବା।
ଦେଖିବା ଆମେ। ଦେଖନ୍ତୁ ଗୁରୁବାର ପୂଜାରେ କେମିତି ଖାଉଛି ଆମର ଗେଲି, କମଳା ଖାଉଛି।
କଣ ହେଇଛୁ?
ସେ ସବୁ ଛଡ଼େଇ ଛଡ଼େଇକିରି ମନ ଇଚ୍ଛା ଖାଉଛି, ପକଉଛି ଯୋଉଠି ପଡ଼ିଲା ସେଇଠି।
ହଁ, ହେଲା ହେଲା ହେଲା।
ଦେଖ ଦେଖ ଦେଖ, ଇଆ ଟିକେ ଦେଖ ଦି, କଣ ଖାଉଛ?
କଣ ଖାଉଛି ଲୋ ଗେଲି? କଣ ଖାଉଛି ଲୋ ମୋ ପିଲୁ? ଏଇଆ ବାପା, ମୁଁ ଏବେ ନାଇଁ, ଏବେ ନାଇଁ।
ବଳ ପ୍ରୟୋଗ କରୁଛନ୍ତି କଦଳୀ ପତ୍ର କାଟିବା ପାଇଁ, ପରିଶ୍ରମ ବେଶୀ।
ପରିଶ୍ରମ ବେଶୀ, କାହିଁକି ନା ଯିବାକୁ ପଡୁଛି ଇଆଡ଼େ ସିଆଡ଼େ, କାହା ବଣ ପାହାଡ଼ ସବୁ ଡେଇଁକିରି ଯିବାକୁ ପଡୁଛି।
ହଁ, ବଣ ପାହାଡ଼ ଡେଇଁକିରି ଆଣିଲ କି?
ଆଉ କଣ ଆମର ପାରଳାଖେମୁଣ୍ଡିରେ ବଣ ପାହାଡ଼ ନା।
ହଉ। ସେ ଟୱାଲଟା ଗୋଟେ ହୁଁ, ହଁ, ହଉ। ଏବେ ବର୍ତ୍ତମାନ ଆମେ ଶଙ୍ଖୁଡ଼ି ଭୋଗ ପୂଜା କରିଦେବା।
ଦେଖନ୍ତୁ କେମିତି।
ଯା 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 ଯାହା ଧୋଇରେ ପ୍ରଣାମ କରିବୁ ଯଦି ମା। ନିଆ ହାତ ଧୋଇକିରି ଆଣିଦିଅ। ନେ ନେ, ଏଇଟା ହାତ ଧୋଇ ଆଣିଦେ, ମୁଣ୍ଡିଆ ମାରିଦା, ପଳା ତ ସରିଲା ଭୋଗ ହେଇଗଲା। ଶ୍ରୀ ମହାଲକ୍ଷ୍ମୀ ଅଷ୍ଟକମ୍ ଓ ଫଳଶ୍ରୁତି। ଧନ, ତୁ ବସିବୁ ଧୀରି, ନମ ନମ କର। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତେ ମହୋଦରେ ମହାପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରନାରଦ ଠାକୁରାଣୀ ଏହା କହି ସେଠାବରୁ କେତେ ଦୂର ପଥ ଗଲେ ବାହି। ଘରେ ଘରେ ପୁରେ ପୁରେ ଲକ୍ଷ୍ମୀ ବିଜେ କଲେ, କାହାରି ଦୁଆରେ ସେହି ସୂଚୀ ନ ଦେଖିଲେ। କେବଣ ଯୁବତୀ ନିଦେ ଶୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ। କାହାର ଶିରର କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଶ୍ରୀୟ ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଦେବଙ୍କୁ ଅଗୋଚର। ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖରକଇ ଗୁଣ୍ଡିଚା ନଗର, ବିଷ୍ଣୁ ଭକତିରେ ସେ ଯେ ଅତି ତତ୍ପର। ରାତ୍ର ବେନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା, ଏକ ବନ ଗାଈର ଯେ ଗୋବର ଆଣିଲା। ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା। ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଠି କରି ଦିବ୍ୟ ପଦ୍ମେକ କାଟିଲା। ଦଶମୁଖ ଦୀପାବଳି ମଣ୍ଡଳେ ଜାଳିଲା, ଦଶ ବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା। ସୂତା ଦଶ ଖିଅ ନେଇ ମଣ୍ଡଳେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା। ଅରୁଆ ଚାଉଳ ଯେ ଆଉ ଦୁବ 10 କେରା, ତାହା ନେଇ ଚଣ୍ଡାଳୁଣୀ ମଣ୍ଡଳେ ଥୋଇଲା। ବାହି ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ଧନ ଦେବୁ ମାତ ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇ ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ନିମନ୍ତେ ଯାଇଥିଲେ ଘୋର ବନ। ଯୋଗ ବଳେ ବଳରାମ ଏକଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମତ କହିଲେ। ଦେଖ ଦେଖ କହ୍ନାଇ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି କିଛି ଭୁଲ ଥାଏ ପୂଜାରେ, ତାହେଲେ ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ।
ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।